ତ ସ୍ୱାଗତ କରୁଛି ଗୋଟିଏ ନୂଆ ଭିଡ଼ିଓକୁ। ଗୋଟିଏ ନୂଆ ଟପିକ୍ ଆଜି ଜାଣିବା, ଜିକେ କ୍ୱେଶ୍ଚନ୍, ଯାହାକି ରଥଯାତ୍ରା ବିଷୟରେ। ଆମର ଯେଉଁ ପବିତ୍ର ରଥଯାତ୍ରା ହେଉଛି, ଯେଉଁ ପବିତ୍ର ରଥଯାତ୍ରା ହେଉଛି, ତା ବିଷୟରେ ଆଜି ଆମେ ଜାଣିବା। ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଜାଣିବା ସହିତ ଆମେ କ'ଣ ଜାଣିବା? ରଥଯାତ୍ରା ବିଷୟରେ ଜାଣିବା। ଯେଉଁ ଆମର ଗୋଟେ ପବିତ୍ର ଯେଉଁ ଯାତ୍ରା ହେଉଛି, ରଥଯାତ୍ରା ବିଷୟରେ ଆଜି ଆମେ ଜାଣିବା। ହେଲା ତ, ରଥଯାତ୍ରା ବିଷୟରେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ କିଛି ଅଜଣା କଥା, କିଛି ଜାଣିବା କଥା। ଆମେ ଯେହେତୁ ଜଣେ ଭାରତୀୟ ହିନ୍ଦୁ ନାଗରିକ, ତେଣୁ ଆମେ ରଥଯାତ୍ରା ବିଷୟରେ କିଛି ଜାଣିବା କଥା। ଚାଲ ତ, ବିଳମ୍ବ ନକରି ଷ୍ଟାର୍ଟ କରିବା। ଫାଷ୍ଟ ଅଛି, ଜଗନ୍ନାଥଙ୍କ ରଥର ନାମ କ'ଣ? ଫାଷ୍ଟ ଅଛି, ଜଗନ୍ନାଥ ମହାପ୍ରଭୁଙ୍କ ରଥର ନାମ କ'ଣ? ଅପସନ୍ ଅଛି ତାଳଧ୍ୱଜ, ନନ୍ଦିଘୋଷ, ଦେବଦଳନ, ମହାରାଜା। ତାଳଧ୍ୱଜ, ନନ୍ଦିଘୋଷ, ଦେବଦଳନ, ମହାରାଜା। ତ ଏଥାର ସଠିକ୍ ଆନ୍ସର୍ ହେଇଯିବ ଏ ପ୍ରଶ୍ନର କ'ଣ? ବି, ଅପସନ୍ ବି, ନନ୍ଦିଘୋଷ। ତ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ ରଥ। କ'ଣ ରଥ? ନନ୍ଦିଘୋଷ। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର, ଯେଉଁ ଆମର ତିନି ମହାପ୍ରଭୁ କିଏ କିଏ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଯେ ଆମର ତିନି ମହାପ୍ରଭୁ ରହିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଫାର୍ଷ୍ଟ ଜାଣିଲା, ଜଗନ୍ନାଥ ମହାପ୍ରଭୁଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ନେକ୍ସଟ ଜାଣିବା, ଦ୍ୱିତୀୟ କ୍ୱେଶ୍ଚନ୍ ଅଛି। ଦେଖ, ଦ୍ୱିତୀୟ କ୍ୱେଶ୍ଚନ୍ ଅଛି, ବଳଭଦ୍ର ରଥର ନାମ କ'ଣ? ନା, ବଳଭଦ୍ର ରଥର ନାମ ହେଉଛି ତାଳଧ୍ୱଜ। କ'ଣ? ତାଳଧ୍ୱଜ। ବଳଭଦ୍ରର ରଥର ନାମ ହେଉଛି ତାଳଧ୍ୱଜ। ହେଲା ତ, ନନ୍ଦିଘୋଷ ହେବ ନାହିଁ, କାରଣ ନନ୍ଦିଘୋଷ ହେଉଛି ଜଗନ୍ନାଥଙ୍କର ରଥର ନାମ। ହେଲା ତ, କ'ଣ? ତାଳଧ୍ୱଜ। ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର ଦେଖିବା। ନା, ସୁଭଦ୍ରା, ସୁଭଦ୍ରାଙ୍କ ରଥର ନାମ କ'ଣ? ସୁଭଦ୍ରାଙ୍କ ରଥର ନାମ କ'ଣ? ଅପସନ୍ ଅଛି ତାଳଧ୍ୱଜ, ନନ୍ଦିଘୋଷ, ଦେବଦଳନ, ମହାରାଜା। ତାଳଧ୍ୱଜ, ନନ୍ଦିଘୋଷ, ଦେବଦଳନ, ମହାରାଜା। ତ ଏହାର ସଠିକ୍ ଆନ୍ସର୍ ହେବ, ତାଳଧ୍ୱଜ ତ ହେବ ନାହିଁ, କାରଣ ତାଳଧ୍ୱଜ ହେଉଛି ବଳଭଦ୍ରଙ୍କ ରଥ ନାମ ହେଲା। ତାପରେ ନନ୍ଦିଘୋଷ, ନନ୍ଦିଘୋଷ ହେଉଛି ଜଗନ୍ନାଥ। ଦେବଦଳନ ଏବଂ ମହାରାଜ ରହିଲା, ତ ମହାରାଜ ତ ହେବ ନାହିଁ। ତ ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍। କ'ଣ? ଦେବଦଳନ। ସୁଭଦ୍ରାଙ୍କ ରଥର ନାମ ହେଉଛି ଦେବଦଳନ। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର। 4 ନମ୍ବର ହେଉଛି, ଜଗନ୍ନାଥ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ? ଯେଉଁ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ, ଆମେ ଜାଣିଲା, ତାର ନାମ ରଖିଥିଲେ କିଏ? ତ ତାର ନାମ କିଏ ରଖିଥିଲେ ବୋଲି ପ୍ରଶ୍ନରେ ଅଛି। ନା ଲେଖିଥିଲେ ବ୍ରହ୍ମା, ନା ନାରଦ, ନା ମହାରାଜା ଗଜପତି, ନା ଇନ୍ଦ୍ରଦେବ? କିଏ ଲେଖିଥିଲେ, କିଏ ରଖିଥିଲେ? ବ୍ରହ୍ମା, ନାରଦ, ମହାରାଜା ଗଜପତି, ଇନ୍ଦ୍ରଦେବ। ନା, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଇନ୍ଦ୍ରଦେବ ରଖିଥିଲେ ନନ୍ଦିଘୋଷ ନାମ। ତ ଜଗନ୍ନାଥ ରଥର ନାମ କିଏ ରଖିଥିଲେ? ଇନ୍ଦ୍ରଦେବ। କିଏ? ଇନ୍ଦ୍ରଦେବ। 5 ନମ୍ବର। 5 ନମ୍ବର, ଯେଉଁ ଆମ ରଥଯାତ୍ରା ପାଳିତ ହୁଏ ପ୍ରତିବର୍ଷ, ଯେଉଁ ରଥଯାତ୍ରା ଆମେ ପାଳନ କରୁ, ତ ସେଟା କେବେ ପାଳନ କରାଯାଏ? କେବେ ପାଳନ କରାଯାଏ? ଦେଖ, ଆଷାଢ଼ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ, ନା ଆଷାଢ଼ ଶୁକ୍ଳ ପକ୍ଷ ନବମୀ ତିଥିରେ, ନା ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ, ନା ଆଷାଢ଼ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ? ଅପସନ୍ ଅଛି, ଆଷାଢ଼ ଶୁକ୍ଳ ପକ୍ଷ ପ୍ରଥମୀ, ବି ଆଷାଢ଼ ଶୁକ୍ଳ ପକ୍ଷ ନବମୀ, ସି ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା, ଡି ଆଷାଢ଼ ଶୁକ୍ଳ ପକ୍ଷ ଚତୁର୍ଥୀ। ନା, ଏହାର ସଠିକ୍ ଆନ୍ସର୍ ହେଇଯିବ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା, option number C. Option number C ଏହାର ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ରଥଯାତ୍ରା ସମୟରେ କେତୋଟି ରଥ ଟଣାଯାଏ? ଯେଉଁ ଆମର ଯେଉଁ ରଥଯାତ୍ରା ହୁଏ, ଯେଉଁ ପୁରୀରେ ଗୋଟେ ବଡ଼ ରଥଯାତ୍ରା, ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ସମାବେଶ ହୁଅନ୍ତି, ତ ସେଠାରେ କେତୋଟି ରଥ ଟଣାଯାଏ? ନା, ତିନିଟି ରଥ। କେତୋଟି? ତିନିଟି ରଥ। ତିନିଟି, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ। ହେଲା ତ, ତିନିଟି ଆମେ ଜାଣିଲା, ତିନିଟି ରଥ ଟଣାଯାଏ। ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର, ଜଗନ୍ନାଥ ରଥର ସାରଥୀ କିଏ? 7 ନମ୍ବର ହେଉଛି, ଜଗନ୍ନାଥ ରଥର ସାରଥି କିଏ? ଏ ହେଉଛି ଅର୍ଜୁନ, ବି ଦାରୁକ, ସି ମତାଲି, ଡି ଶ୍ରୀକୃଷ୍ଣ। ଯେଉଁ ଅର୍ଜୁନଙ୍କ ସାରଥି ହେଉଛି କି? ଏ ଜଗନ୍ନାଥ ରଥର ସାରଥି ହେଉଛନ୍ତି କିଏ ନା ଜଗନ୍ନାଥ ରଥର ସାରଥି କିଏ? ଅର୍ଜୁନ, ଦାରୁକ, ମତାଲି, ଶ୍ରୀକୃଷ୍ଣ। ତ ଜଗନ୍ନାଥ ରଥର ସାରଥିର ନାମ ହେଉଛି ଦାରୁକ। Option number B, option number B, Daruka ହେଉଛନ୍ତି ଜଗନ୍ନାଥ ରଥର ସାରଥି ଦାରୁକ। 2 ନମ୍ବର, ବଳଭଦ୍ରର ଏଇ 8 ନମ୍ବର, ବଳଭଦ୍ରଙ୍କ ରଥର ସାରଥିର ନାମ କ'ଣ? ନା ବଳଭଦ୍ର ରଥର ସାରଥିର ନାମ କ'ଣ? ଅପସନ୍ ଅଛି 1 ଅର୍ଜୁନ, ବି ଦାରୁକ, ସି ମତାଲି, ଡି ଶ୍ରୀକୃଷ୍ଣ। ତ ବଳଭଦ୍ର ରଥର ସାରଥିର ନାମ ହେଉଛନ୍ତି କିଏ? ଅର୍ଜୁନ, ଦାରୁକ, ମତାଲି, ଶ୍ରୀକୃଷ୍ଣ। ତ ରଥର ବଳଭଦ୍ରର ହେଉଛନ୍ତି ମତାଲି। କିଏ? ମତାଲି। ଅପସନ୍ ନମ୍ବର ସି ଏହାର ସଠିକ୍ ଆନ୍ସର୍। ବଳଭଦ୍ର ରଥର ନାମ ହେଉଛି ମତାଲି। ନେକ୍ସଟ କ୍ୱେଶ୍ଚନ୍, ସୁଭଦ୍ରା ରଥର ସାରଥିର ନାମ କ'ଣ? ନା ସୁଭଦ୍ରା ରଥର ସାରଥିର ନାମ କ'ଣ? ସୁଭଦ୍ରା ରଥର ସାରଥିର ନାମ କ'ଣ? ଏ ଅର୍ଜୁନ, ବି ଦାରୁକ, ସି ମତାଲି, ଡି ଶ୍ରୀକୃଷ୍ଣ। ନା ସୁଭଦ୍ରା ରଥର ସାରଥିର ନାମ ହେଉଛି କିଏ? ଅର୍ଜୁନ, ଦାରୁକ, ମତାଲି, ଶ୍ରୀକୃଷ୍ଣ। ତ ସୁଭଦ୍ରା ରଥର ସାରଥି ହେଉଛନ୍ତି କିଏ? ଅର୍ଜୁନ। କିଏ? ଅର୍ଜୁନ। ଅପସନ୍ ନମ୍ବର ଏ, ଅର୍ଜୁନ ହେଉଛନ୍ତି ସୁଭଦ୍ରା ରଥର ସାରଥି। ଅର୍ଜୁନ ହେଉଛନ୍ତି ସୁଭଦ୍ରା ରଥର ସାରଥି। ନେକ୍ସଟ କ୍ୱେଶ୍ଚନ୍, 10 ନମ୍ବର, ପୁରୀରେ ରଥଯାତ୍ରା କେଉଁ ରାଜାଙ୍କ ସମୟରେ ହୋଇଥିଲା? ପୁରୀରେ ରଥଯାତ୍ରା ଯେଉଁ ଆମ ରଥଯାତ୍ରା ହେଉଛି କେଉଁ ରାଜାଙ୍କ ସମୟରେ ଫାଷ୍ଟ ଆରମ୍ଭ ହୋଇଥିଲା? କେଉଁ ରାଜାଙ୍କ ସମୟରେ ହୋଇଥିଲା? ଅପସନ୍ ଅଛି ଯୟାତି କେଶରୀ, କପିଲେନ୍ଦ୍ର ଦେବ, ଏଇଟା ଭୁଲ ଅଛି, କପିଲେନ୍ଦ୍ର ଦେବ ହେଲା, କପିଲେନ୍ଦ୍ର ଦେବ, ତାପରେ ପୁରୁଷୋତ୍ତମ ଦେବ ଗଜପତି। ଏହାର ସଠିକ୍ ଆନ୍ସର୍ ହେବ ଯୟାତି କେଶରୀ। ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍, ଯୟାତି କେଶରୀ। କପିଲେନ୍ଦ୍ର ଦେବ ହେବ ନାହିଁ, ଅପସନ୍ ଏ ହେଇଯିବ ଯୟାତି କେଶରୀ। ନେକ୍ସଟ କ୍ୱେଶ୍ଚନ୍, 11 ନମ୍ବର। ନା 11 ନମ୍ବର ଅଛି, ନନ୍ଦିଘୋଷ ରଥର ଉଚ୍ଚତା କେତେ? ନନ୍ଦିଘୋଷ ରଥର ଉଚ୍ଚତା କେତେ? ନା ନନ୍ଦିଘୋଷ ରଥର ଉଚ୍ଚତା ହେଉଛି କେତେ? ନା ନନ୍ଦିଘୋଷର ଉଚ୍ଚତା କେତେ? 44 ଫୁଟ, ବି 45 foot 6 inch, C option C 44 foot 5 inch, option D 45 foot. ତ ନନ୍ଦିଘୋଷର ଉଚ୍ଚତା କେତେ? 45 foot, 45 foot 6 inch, 44 foot 5 inch, 45 foot. ତ ଏହାର ସଠିକ୍ ଆନ୍ସର୍ ହେଇଯିବ 45 foot 6 inch, 45 foot 6 inch, 45 foot 6 inch. Next question, 12 number, Taladhwaja ରଥର ଉଚ୍ଚତା କେତେ? ତାଳଧ୍ୱଜ ରଥର ଉଚ୍ଚତା କେତେ? ନା ଅପସନ୍ ଅଛି 44 foot, B 45 foot 6 inch, C 44 foot 5 inch, option D 45 foot. ନା ତାଳଧ୍ୱଜ ରଥର ଉଚ୍ଚତା କେତେ? 45 foot, option D 45 foot. Next question, 13 number, Taladhwaja ରଥର ଉଚ୍ଚତା କେତେ? ତାଳଧ୍ୱଜର ଉଚ୍ଚତା ମୁଁ କହିଲି ଏବେ 45 ଫୁଟ। ଡବଲ କ୍ୱେଶ୍ଚନ୍ ହେଇଯାଇଛି ହେଲା, ତ ଡବଲ କ୍ୱେଶ୍ଚନ୍ ହେଇଛି ବୋଧେ, ହଁ ଡବଲ କ୍ୱେଶ୍ଚନ୍ ହେଇଯାଇଛି। ତ ତାଳଧ୍ୱଜ ରଥର ଉଚ୍ଚତା କେତେ? 45 ଫୁଟ ହେଲା, ତ ଡବଲ କ୍ୱେଶ୍ଚନ୍ ହେଇଯାଇଛି, ଛାଡ଼। ତ ନେକ୍ସଟ ଥିଲା ଆମର କେଉଁ ନା ଆମେ ଜାଣିଲା ନନ୍ଦିଘୋଷରଟା ହେଲା କେତେ ଫୁଟ? 45 ଫୁଟ 6 ଇଞ୍ଚ। ତାଳଧ୍ୱଜର ହେଲା 45 ଫୁଟ। ଦେବଦଳନରଟା ହେଉଛି, ଦେବଦଳନର ଉଚ୍ଚତା ହେଉଛି 44 ଫୁଟ 5 ଇଞ୍ଚ ହେଲା। ତ ଦେବଦଳନରଟା ହେଉଛି 44 ଫୁଟ 5 ଇଞ୍ଚ, 44 ଫୁଟ 5 ଇଞ୍ଚ ହେଲା, ଛାଡ଼। ତ ନେକ୍ସଟ କ୍ୱେଶ୍ଚନ୍, ନନ୍ଦିଘୋଷ ରଥ ତିଆରି ପାଇଁ କେତେ ଖଣ୍ଡ କାଠ ଲାଗିଛି? ଯେଉଁ ଆମ ରଥ ତିଆରି ହୁଏ, ନନ୍ଦିଘୋଷ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ରଥ ତିଆରି ହୁଏ, ସେଥିରେ କେତୋଟି କାଠ ଲାଗିଥାଏ?
ଅପସନ୍ ଏ ଅଛି 742, 745, 780, 740। ଏରେ ଅଛି 742, ବିରେ 745, ସିରେ 780, ଡିରେ 740। ଏହାର ସଠିକ୍ ଆନ୍ସର୍ ହେଇଯିବ 742, 742, 742, option number A. Next question, Nandighosh ରଥରେ କେତୋଟି ଚକ ଲାଗିଥାଏ? ନନ୍ଦିଘୋଷ ଯେଉଁ ରଥରେ ଅଛି, ତାର କେତୋଟି ଚକ ଲାଗିଥାଏ? ଅପସନ୍ରେ ଅଛି ଅପସନ୍ ଏ 16, ବି 14, ସି 12, ଡି 10। ନନ୍ଦିଘୋଷ ରଥରେ କେତୋଟି ଚକ ଲାଗିଥାଏ? 16, 14, 12, 10। ନନ୍ଦିଘୋଷ ରଥରେ 16ଟି ଚକ ଲାଗିଥାଏ। କେତୋଟି? 16ଟି ଚକ ଲାଗିଥାଏ ନନ୍ଦିଘୋଷ ରଥରେ। ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର, ତାଳଧ୍ୱଜ ରଥରେ କେତୋଟି ଚକ ଲାଗିଥାଏ? ତାଳଧ୍ୱଜ ରଥରେ କେତୋଟି ଚକ ଲାଗିଥାଏ? ଅପସନ୍ରେ ଅଛି 16, 14, 12, 10। ନା, ତାଳଧ୍ୱଜ ରଥରେ 12ଟି ଚକ ଲାଗିଥାଏ। କେତୋଟି? 12ଟି ଚକ ଲାଗିଥାଏ। ନେକ୍ସଟ କ୍ୱେଶ୍ଚନ୍, ଦେବଦଳନ ରଥରେ କେତୋଟି ଚକ ଲାଗିଥାଏ? ନା, ଦେବଦଳନ ରଥରେ କେତୋଟି ଲାଗିଥାଏ? 16, 14, 12, 10। ଆମେ ଜାଣିଲା 16 ହେଉଛି ନନ୍ଦିଘୋଷ, 14 ହେଉଛି ତାଳଧ୍ୱଜ, ଦେବଦଳନର କେତେ ହେଇଯିବ? 12ଟି। ଦେବଦଳନ ରଥରେ 12ଟି ଚକ ଲାଗିଥାଏ। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର, ରଥ ଉପରେ କିଏ ଛେରା ପହଁରା କରନ୍ତି? ଯେଉଁ ଛେରା ପହଁରା ଚାଲେ, ତ ସେଠାରେ କିଏ ଛେରା ପହଁରା କରନ୍ତି? ଫାର୍ଷ୍ଟ ଅଛି ସେବାୟତ, ବି ଦୈତାପତି, ସି ଗଜପତି ମହାରାଜ, ଡି ପଣ୍ଡିତମାନେ। ରଥ ଉପରେ କିଏ ଛେରା ପହଁରା କରନ୍ତି? ଅପସନ୍ ଏ ସେବାୟତ, ଅପସନ୍ ବି ଦୈତାପତି, ଅପସନ୍ ସି ଗଜପତି ମହାରାଜ, ଅପସନ୍ ଡି ପଣ୍ଡିତ। ନା, ଏହାର ସଠିକ୍ ଆନ୍ସର୍ ହେଇଯିବ ଗଜପତି ମହାରାଜ। ଗଜପତି ମହାରାଜ କ'ଣ କରନ୍ତି? ଛେରା ପହଁରା ଦିଅନ୍ତି। ନେକ୍ସଟ କ୍ୱେଶ୍ଚନ୍, ରଥଯାତ୍ରା ପାଇଁ କେଉଁ ଜିଲ୍ଲା ପୃଥିବୀ ପ୍ରସିଦ୍ଧ? ଯେଉଁ ଆମର ରଥଯାତ୍ରା ହେଉଛି, ତ ସବୁଆଡ଼େ ପୃଥିବୀ ପ୍ରସିଦ୍ଧ ଜିଲ୍ଲାଟା କେଉଁଟା? ପୁରୀ, ଜଗତସିଂହପୁର, ଅନୁଗୁଳ, କେନ୍ଦ୍ରାପଡ଼ା। ନା, ଅବଭିୟସଲି ଆମେ ସମସ୍ତେ ଜାଣିଛୁ ପୁରୀର ରଥଯାତ୍ରା ହେଉଛି ପୃଥିବୀ ପ୍ରସିଦ୍ଧ। କେନ୍ଟା? ପୁରୀ। ପୁରୀ ଜିଲ୍ଲା ହେଉଛି ପୃଥିବୀ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚନ୍, ତ ରଥଯାତ୍ରା ପାଇଁ ରଥ କାମ କେଉଁଠାରୁ ଆରମ୍ଭ ହୁଏ? ଯେଉଁ ରଥଯାତ୍ରା ଆମର ହୁଏ, ରଥ କାମ କେବେଠାରୁ ଆରମ୍ଭ ହୁଏ? Option A Makar Sankranti, option B Debasnana Purnima, option C Akshaya Tritiya, option D Hera Panchami. ତ ରଥଯାତ୍ରା ପାଇଁ ରଥ କାମ କେଉଁଠାରୁ କେବେଠାରୁ ଆରମ୍ଭ ହୁଏ? ଅକ୍ଷୟ ତୃତୀୟା ଠାରୁ। ଅପସନ୍ ନମ୍ବର ସି, ଅକ୍ଷୟ ତୃତୀୟା ଠାରୁ କ'ଣ ହୁଏ? ଆମର ରଥ କାମ ଆରମ୍ଭ ହୁଏ। ଲାଷ୍ଟ କ୍ୱେଶ୍ଚନ୍ 3 ନମ୍ବର, ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ପରୀକ୍ଷାରେ ପଚରେ ହେଲା। ତ 20 ନମ୍ବର କ୍ୱେଶ୍ଚନ୍, ଜଗନ୍ନାଥ ମନ୍ଦିରରେ ଥିବା ପାଚେରୀର ନାମ କ'ଣ? ଯେଉଁ ଜଗନ୍ନାଥ ମନ୍ଦିର ଅଛି, ତାର ପାଚେରୀର ନାମ କ'ଣ? Option A Meghnad, option B Dedranath, option C Arun, option D Brahmanath. ତ ଜଗନ୍ନାଥ ମନ୍ଦିରରେ ଥିବା ପାଚେରୀର ନାମ ହେଉଛି, ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ପରୀକ୍ଷାରେ ପଚରେ, ମେଘନାଦ ପାଚେରୀ। ଅପସନ୍ ଏ ହେଉଛି ମେଘନାଦ ପାଚେରୀ ହେଲା। ତ ଏମିତି ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଏକ ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ତ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ ହେଲା। ତ ପୁଣି ଏକ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି,